ଧାରଣାରୁ ହଟିଲେ ବିଜେପି ବିଧାୟକ। ଧାରଣାରତ ବିଜେପି ବିଧାୟକଙ୍କୁ ଭେଟିଲେ ଓଡ଼ିଶା ବିଜେପି ସହପ୍ରଭାରୀ ବିଜୟପାଲ ସିଂ। ସେ ବିଜେପି ବିଧାୟକଙ୍କୁ ଫଳରସ ପିଆଇବା ପରେ ବିଜେପି ବିଧାୟକମାନେ ଧାରଣାରୁ ଉଠିଛନ୍ତି। ରାଜ୍ୟପାଳଙ୍କୁ ଭେଟି ଅଗଣତାନ୍ତ୍ରିକ ଭାବରେ ପାରିତ ହୋଇଥିବା ବିଧେୟକକୁ ମଞ୍ଜୁରୀ ନ ଦେବା ପାଇଁ ଅନୁରୋଧ କରିବେ ସେମାନେ। ବିଧାୟକମାନଙ୍କୁ ବିଧାନସଭାରେ ଆଲୋଚନାରେ ସାମିଲ କରାଗଲା ନାହିଁ, ଯେଉଁଥିପାଇଁ ବିଜେପି ବିଧାୟକମାନଙ୍କୁ ଧାରଣା ଦେବା ପାଇଁ ପଡ଼ିଲା ବୋଲି କୁହାଯାଇଛି। ବିଧାନସଭା ପରିସର ଗାନ୍ଧୀ ମୂର୍ତ୍ତି ତଳେ ସାରା ରାତି ଧାରଣା ଦେଇଥିଲେ ବିଜେପି ବିଧାୟକ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଧାରଣାରେ ବସିଥିଲେ ବିଜେପି ବିଧାୟକମାନେ ଏବଂ ବିଧାନସଭାରେ ବାଚସ୍ପତିଙ୍କ କାର୍ଯ୍ୟଶୈଳୀକୁ ବିରୋଧ କରି ରାତି ସାରା ଧାରଣା ଦେଇଛନ୍ତି ବିଜେପି ବିଧାୟକ। ଆଜି ସକାଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଧାରଣାସ୍ଥଳରେ ପହଞ୍ଚି ବିଜେପି ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ନରସିଂହ କହିଛନ୍ତି, ଗୃହରେ ଯାହା ଘଟିଲା ତାହା ଘଟିବାର ନଥିଲା। ବିଧାନସଭାରେ ବିରୋଧୀଙ୍କୁ କହିବାର ସୁଯୋଗ ଦିଆଯାଉନଥିବା ମଧ୍ୟ ନରସିଂହ କହିଛନ୍ତି। ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗା ଘଟଣାରେ 3 ବିଜେପି ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ତେବେ ଗତକାଲି ବିଧାନସଭା ସରିଥିବାରୁ ଧାରଣାରତ ବିଜେପି ବିଧାୟକଙ୍କ ପାଖକୁ ଯାଇ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ନିଜେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ସରିବା ସହିତ 3 ବିଧାୟକଙ୍କ ଉପରେ ହୋଇଥିବା ନିଲମ୍ବନ ଆଦେଶର ଅବଧି ମଧ୍ୟ ସରିଯାଇଛି, ତେଣୁ ସେମାନେ ଆଉ ଧାରଣା ଦେବାର କୌଣସି କାରଣ ନାହିଁ ବୋଲି କହିଥିଲେ। ତେବେ ବାଚସ୍ପତିଙ୍କ ଅନୁରୋଧ ପରେ ମଧ୍ୟ ବିଜେପି ବିଧାୟକମାନେ ଧାରଣାରେ ବସି ରହିଥିଲେ। ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଯେଉଁ ଧାରଣା ଜାରି ରଖିଥିଲେ ବିଜେପି ବିଧାୟକମାନେ, ସେମାନେ ବର୍ତ୍ତମାନ ଧାରଣାରୁ ଉଠିଛନ୍ତି ଏବଂ ଯାହା ସୂଚନା ବର୍ତ୍ତମାନ ରହୁଛି ମଧ୍ୟ ଯେ ଯେଉଁ ପ୍ରକାର ସ୍ଥିତି ଉପୁଜିଥିଲା ବିଧାନସଭା ଭିତରେ, ତାକୁ ନେଇକି 3 ବିଜେପି ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ତାର ପ୍ରତିବାଦରେ ଏମାନେ ଧାରଣାରେ ବସିଥିଲେ। ଏବଂ ବିଧାୟକ ଯେଉଁମାନେ କି ବିଜେପି ବିଧାୟକମାନେ ସାରା ରାତି ଧାରଣାରେ ବସିଥିଲେ, ତାଙ୍କୁ ଓଡ଼ିଶା ବିଜେପିର ସହପ୍ରଭାରୀ ବିଜୟପାଲ ସିଂ ଭେଟିଥିଲେ ଏବଂ ସେ ବିଜେପି ବିଧାୟକଙ୍କୁ ଫଳରସ ପିଆଇବା ପରେ ବିଜେପି ବିଧାୟକମାନେ ଧାରଣାରୁ ଉଠିଛନ୍ତି ଏବଂ ରାଜ୍ୟପାଳଙ୍କୁ ଭେଟି ଅଗଣତାନ୍ତ୍ରିକ ଭାବରେ ପାରିତ ହୋଇଥିବା ବିଧେୟକକୁ ମଞ୍ଜୁରୀ ନ ଦେବା ପାଇଁ ସେମାନେ ଅନୁରୋଧ କରିବେ। ବିଧାୟକମାନଙ୍କୁ ବିଧାନସଭାରେ ଆଲୋଚନାରେ ସାମିଲ କରାଗଲା ନାହିଁ, ଯେଉଁଥିପାଇଁ ବିଜେପି ବିଧାୟକମାନଙ୍କୁ ଧାରଣା ଦେବା ପାଇଁ ପଡ଼ିଲା ବୋଲି ସେମାନେ କହିଛନ୍ତି। ବିଧାନସଭା ପରିସର ଗାନ୍ଧୀ ମୂର୍ତ୍ତି ତଳେ ସାରା ରାତି ସେମାନେ ଧାରଣା ଦେଇଥିଲେ ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଧାରଣାରେ ଏହି ବିଧାୟକମାନେ ବସିଥିଲେ। ବିଧାନସଭାରେ ବାଚସ୍ପତିଙ୍କ କାର୍ଯ୍ୟଶୈଳୀକୁ ଏମାନେ ମୁଖ୍ୟତଃ ବିରୋଧ କରିଛନ୍ତି ଏବଂ ରାତି ସାରା ଧାରଣା ଦେଇଥିଲେ ବିଜେପି ବିଧାୟକ। ଆଜି ସକାଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଧାରଣାସ୍ଥଳରେ ପହଞ୍ଚିଥିଲେ ଏବଂ ବିଜେପି ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ନରସିଂହ ମଧ୍ୟ ଏକଥା କହିଛନ୍ତି କି ଗୃହରେ ଯାହା ଘଟିଲା ତାହା ଘଟିବାର ନଥିଲା, ବିଧାନସଭାରେ ବିରୋଧୀଙ୍କୁ କହିବାର ସୁଯୋଗ ଦିଆଯାଉନଥିବା କହିଛନ୍ତି ନରସିଂହ। ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗା ଘଟଣାରେ 3 ବିଜେପି ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ତେବେ ଗତକାଲି ଯେତେବେଳେ ବିଧାନସଭା ସରିଯାଇଥିଲା, ଧାରଣାରତ ବିଜେପି ବିଧାୟକଙ୍କ ପାଖକୁ ଯାଇ ସେମାନଙ୍କୁ ବୁଝାଇବା ପାଇଁ ନିଜେ ଚେଷ୍ଟା କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏବଂ ବିଧାନସଭା ସରିବା ସହିତ 3 ବିଧାୟକଙ୍କ ଉପରେ ହୋଇଥିବା ନିଲମ୍ବନ ଆଦେଶର ଅବଧି ମଧ୍ୟ ସରିଯାଇଛି, ତେଣୁ ସେମାନେ ଆଉ ଧାରଣା ଦେବାର କୌଣସି କାରଣ ନାହିଁ ବୋଲି କହିଥିଲେ। ତେବେ ବାଚସ୍ପତିଙ୍କ ଅନୁରୋଧ ପରେ ମଧ୍ୟ ବିଜେପି ବିଧାୟକମାନେ ଧାରଣାରେ ବସି ରହିଥିଲେ। ବର୍ତ୍ତମାନ ଧାରଣାରୁ ଉଠିଛନ୍ତି ସେମାନେ ଏବଂ ସୂଚନା ଯାହା ରହିଛି କି ସେମାନଙ୍କୁ ଭେଟିଥିଲେ ଓଡ଼ିଶା ବିଜେପି ସହପ୍ରଭାରୀ ବିଜୟପାଲ ସିଂ ଏବଂ ସେମାନଙ୍କୁ ଫଳରସ ଦେଇଥିଲେ। ତାପରେ ଫଳରସ ପିଆଇବା ପରେ ବିଜେପି ବିଧାୟକମାନେ ଧାରଣାରୁ ଉଠିଛନ୍ତି ଏବଂ ରାଜ୍ୟପାଳଙ୍କୁ ଭେଟି ଅଗଣତାନ୍ତ୍ରିକ ଭାବରେ ଯେଉଁ ବିଧେୟକକୁ ମଞ୍ଜୁରୀ ମିଳିଛି ତାକୁ ଅନୁମତି ନ ଦେବା ପାଇଁ ସେମାନେ ଅନୁରୋଧ କରିବେ ଏବଂ ତା ପୂର୍ବରୁ ପ୍ରେସ୍ କନଫରେନ୍ସ କରିବାର ମଧ୍ୟ ଯୋଜନା ରହିଛି ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ। ଏବଂ ବିଧାୟକମାନଙ୍କୁ ବିଧାନସଭାରେ ଆଲୋଚନାରେ ସାମିଲ କରାଗଲା ନାହିଁ, ଇଏ ଅଭିଯୋଗ ସବୁ ରହୁଛି ବିଜେପି ବିଧାୟକଙ୍କର, ଯେଉଁଥିପାଇଁ କି ବିଜେପି ବିଧାୟକମାନଙ୍କୁ ଧାରଣା ଦେବା ପାଇଁ ପଡ଼ିଲା ବୋଲି ସେମାନେ କହିଛନ୍ତି। ଏବଂ ଏ ଦୃଶ୍ୟ ଯାହା ରହିଥିଲା, ଗତକାଲି ରାତି ତମାମ ବିଜେପିର ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ଏବଂ ସାରା ରାତି ଧାରଣା ଦେଇଥିଲେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ସେମାନେ ଧାରଣାରେ ବସିଥିଲେ ଏବଂ ବିଧାନସଭାରେ ବିଶେଷ କରି ବାଚସ୍ପତିଙ୍କ କାର୍ଯ୍ୟଶୈଳୀକୁ ବିରୋଧ କରି ରାତି ସାରା ସେମାନେ ଧାରଣା ଦେଇଥିଲେ।